11 ନୁହେଁ, 27% ସଂରକ୍ଷଣ ଦିଅନ୍ତୁ ରାଜ୍ୟ ସରକାର। ଯେଉଁ ସଂରକ୍ଷଣ 11.25% କରିଛନ୍ତି, ସେଥିରେ ବି ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଏହା ବିରୋଧରେ କଂଗ୍ରେସ ଆନ୍ଦୋଳନ ବ୍ୟାପକ କରିବ ବୋଲି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ପାଇଁ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ଅହରାତ୍ର ଧାରଣା ଦେଉଛି। ଗୋଟିଏ ଦାବି ଯେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦିଅ, 11 ନୁହେଁ 27 ଆବଶ୍ୟକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ଶରତ ବାବୁ, 11 ନୁହେଁ 27, ଏ ଦାବି କାଉଁ ପାଇଁ?
ତରବରିଆ ଭାବରେ ଯେଭଳି ଭାରତ ସରକାର ରାହୁଲ ଗାନ୍ଧୀଙ୍କ ଦାବିକୁ ଜାତିଗତ ଜନଗଣନାକୁ ଗ୍ରହଣ କଲେ, ସେଇଭଳି ଭାବରେ ତରବରିଆ ଭାବରେ ଇଏ ନିଜକୁ ଓବିସିମାନଙ୍କୁ ସଂରକ୍ଷଣ ଦେବା ନାଁରେ ତାଙ୍କୁ ପ୍ରତାରିତ କରିବା ପାଇଁ, ଠକିବା ପାଇଁ ଶିକ୍ଷା କ୍ଷେତ୍ରରେ 11.25% ରିଜର୍ଭେସନ୍ ଘୋଷଣା କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଆମର ଦାବି ହେଲା ତାକୁ ତୁରନ୍ତ ସଂଶୋଧନ କର, 27% ମିନିମମ୍ ଅନ୍ୟ ରାଜ୍ୟମାନଙ୍କରେ ଯେଭଳି ଦିଆହେଇଛି ସେଇ 27% ସଂରକ୍ଷଣର ବ୍ୟବସ୍ଥା କର ଓଡ଼ିଶା ରାଜ୍ୟରେ। ନହେଲେ ଆମେ ଜାଣିବୁ ତମେ ଲୋକଙ୍କୁ ଠକୁଛ, ପ୍ରତାରିତ କରୁଛ ଏବଂ ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛ।
କିନ୍ତୁ ସୁରେଶ ପୂଜାରୀ କହୁଛନ୍ତି ଯେ ଆପଣ ଲମ୍ବା ସମୟ ଥିଲେ, କିଛି କରିନାହାନ୍ତି।
କିଛି କରିନାହାନ୍ତି ବୋଲି ତ ଏମାନଙ୍କୁ କରିବା ପାଇଁ ଦେଇଛନ୍ତି। ଲମ୍ବା ସମୟ ଯିଏ ଥିଲେ କରିନାହାନ୍ତି, ତେଣୁ ୟାଙ୍କୁ କରିବା ପାଇଁ ଦେଇଛନ୍ତି। ଇଏ ଯଦି ନ କରିବେ ଇଏ ବିଦା ହେଇଯିବେ। ଏବଂ ଲମ୍ବା ଦୀର୍ଘ ସମୟ ଇଏ ନାହିଁ, ତମେ ବର୍ତ୍ତମାନ ସରକାର ଦାୟିତ୍ୱରେ ଅଛ, ତେଣୁ ତମେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କର, ତମର କର୍ତ୍ତବ୍ୟ ନିର୍ବାହ କର ଏବଂ ଓବିସିର ଯେଉଁ ଅଧିକାର ରହିଛି, ସେ ଅଧିକାର ଅନ୍ୟ ରାଜ୍ୟମାନଙ୍କରେ ଯାହା ଦେଉଛନ୍ତି ତାକୁ ଦିଅ। ଜାତିଗତ ଜନଗଣନା ପରେ ଓବିସି ହଉ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ତାଙ୍କର ଆନୁପାତିକ ଯାହା ରିଜର୍ଭେସନ୍ ଦେବା କଥା ଜାତିଗତ ଜନଗଣନା ପରେ ତମେ ଦେବାକୁ ବାଧ୍ୟ ହେବ। ବର୍ତ୍ତମାନ 11%କୁ ସଂଶୋଧନ କରିକି ତମେ 27% ସଂରକ୍ଷଣ ଦିଅ।
ସେ ଯେଉଁ 11% ଦେଉଛନ୍ତି, ଆପଣମାନେ କହୁଛନ୍ତି ଯେ ମେଡିକାଲ ଇଞ୍ଜିନିୟରିଂରେ ଦେଉନାହାନ୍ତି କିନ୍ତୁ ଅଲଗା ଶିକ୍ଷାରେ ଦେଉଛନ୍ତି, ଆ ଦେହରେ ବେନିଫିଟ୍
ହଁ, ସେଠି ମଧ୍ୟ ପ୍ରତାରିତ ସେମାନେ କରିଛନ୍ତି। ଇଞ୍ଜିନିୟରିଂ, ମେଡ଼ିକାଲ, ବୈଜ୍ଞାନିକ, ବିଭିନ୍ନ ବୈଷୟିକ ଶିକ୍ଷା ଏସବୁରେ ସେ ଦେବା ପାଇଁ ରାଜି ନୁହନ୍ତି। କେବଳ ଜେନେରାଲ ଯେଉଁ ଏଜୁକେସନ୍ ରହିଲା, ଯେଉଁଠି ସିଟ୍ ଖାଲି ପଡ଼ୁଛି ସେଇଠି ସଂରକ୍ଷଣ ଦେଇକି ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଧରା ପଡ଼ିଯିବେ ଏବଂ ଧରା ପଡ଼ି ଯାଇଛନ୍ତି ଏବଂ ସେଥିପାଇଁ ଆମେ ଦାବି କରୁଛୁ ସବୁ କ୍ଷେତ୍ରରେ 27% ରିଜର୍ଭେସନ୍ ଦିଅ, ନିଯୁକ୍ତି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ।
ଶରତବାବୁ, ଯେଉଁ କଥାକୁ ନେଇ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯେତେବେଳେ ଆପଣ ଗୋଟେ ମୁଭମେଣ୍ଟ କଂଗ୍ରେସ ଆରମ୍ଭ କଲା, ରାହୁଲ ଗାନ୍ଧୀ ବୁଲିଲେ, ପୁରା ଭାରତ ବୁଲିଲେ, ଗୋଟେ ଚାପ ସୃଷ୍ଟି ହେଲା କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତେ।
ନିଶ୍ଚୟ ଜନତାର ଚାପ ଆଗରେ ମୁଣ୍ଡ ନୁଆଇଲେ। ରାହୁଲ ଗାନ୍ଧୀ ଯେଉଁ ଦାବିକି ନେଇକି ଯାଇଥିଲେ ଜାତିଗତ ଜନଗଣନା, ଲୋକେ ତାଙ୍କୁ ସମର୍ଥନ ଦେଇଥିଲେ। କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲେ ଏବଂ ଆଜି ଭାରତ ସରକାର ମୁଣ୍ଡ ନଇଲେ ସେ ଦାବି ପଛରେ, ରାହୁଲ ଗାନ୍ଧୀଙ୍କ ଦାବି ପାଇଁ ଆଜି ଭାରତ ସରକାର ଗ୍ରହଣ କଲେ ଏବଂ ମୁଣ୍ଡ ନଇଲେ ଜନତାର ଦାବି ପଛରେ।
କଂଗ୍ରେସ ଆଗକୁ ଏଇ ଦାବିକୁ କେତେ ବାଟ
ବ୍ୟାପକ କରିବ, ଆନ୍ଦୋଳନ ବ୍ୟାପକ କରିବ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ବିଛେଇ ଦେବ ଏବଂ ଏ ସରକାର ଦେବା ପାଇଁ ବାଧ୍ୟ ହେବେ, ତାଙ୍କର ହକ୍।
ଶୁଣୁଥିଲେ, ଯାହା କହୁଥିଲେ ଶରତ ରାଉତ ଯେ ସରକାର ବାଧ୍ୟ ହେବେ ଯେ 11 ନୁହେଁ 27% ଓବିସି ମାନଙ୍କୁ ସଂରକ୍ଷଣ ଦେବେ ଏବଂ ଯେଉଁଥିପାଇଁ କି କଂଗ୍ରେସ ଏ ଲଢ଼େଇକୁ ଜୋରଦାର କରିବ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।